ଗଂଜାମ ପାଟପୁର ଥାନାର ଦୁଇ ଗାଁ ରତ୍ନମଣିପୁର ଏବଂ ସିଙ୍ଗିପୁର ଭିତରେ ଏବେ ବି ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଜାରି ରହିଛି ଉଦ୍ୟମ। ବିବାଦୀୟ ସ୍ଥଳରେ ବିଏନ୍ଏସ୍ 163 ଲାଗୁ କରାଯାଇଛି। ଗଣ୍ଡଗୋଳ ଘଟଣାରେ 15 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଦୁଇ ଗାଁ ବାସିନ୍ଦା ଏବଂ ସାନଖେମୁଣ୍ଡି ତହସିଲଦାରଙ୍କ ଏତଲା ପରେ ତିନିଟି ମାମଲା ରୁଜୁ ହୋଇଛି। ଗତକାଲି ଜାଗା ବିବାଦକୁ ନେଇ ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆମ ଦିଗପହଣ୍ଡି ପ୍ରତିନିଧି ପପୁରାଣା ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ପପୁରାଣା, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ଏବେ ବି ଉତ୍ତେଜନା ଲାଗି ରହିଛି?
ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ, ଯେଉଁ ରତ୍ନମଣିପୁର ସିଙ୍ଗିପୁର ଗାଁ ବିବାଦ କଥା ରହିଛି, ଜମି ବିବାଦ କଥା ରହିଛି, ଇଏ ନୂଆ ବିବାଦ ନୁହେଁ, ଗତ ବହୁତ ଦିନ ତଳର ବିବାଦ। ଏନେଇ ପୂର୍ବରୁ ମଧ୍ୟ ଆମ ଅର୍ଗସରେ ପୂର୍ବରୁ ଖବର ପ୍ରସାରଣ କରାଯାଇଥିଲା। ଏହା ପରେ ପରେ ଗ୍ରାମବାସୀ ମାନେ ମଧ୍ୟ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୌଣସି ଫଳ ନ ମିଳିବା ପରେ ସେମାନେ ଦୁଇ ଗାଁ ଭିତରେ ଗୋଟେ ପ୍ରକାର ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଗତକାଲିର ଯଦି ଘଟଣା ଦେଖିବା, ପୁରା ଗଣ୍ଡଗୋଳରେ ମଧ୍ୟ ଜଣେ ଆହତ ହେଇଥିଲେ। ପରେ ପରେ ପ୍ରଶାସନ ମଧ୍ୟ ପହଞ୍ଚିଥିଲେ। ଏମିତିକି ଗ୍ରାମବାସୀ ମାନେ ଥାନା ଅଧିକାରୀଙ୍କୁ ମଧ୍ୟ ଘେରିବା ପାଇଁ ପଛାଇ ନଥିଲେ, ଯାହାଫଳରେ ଘଟଣା ଯେତେବେଳେ ପୁରା କ୍ରିଟିକାଲ ହେଲା, ସେତେବେଳେ ରାସ୍ତାରୋକ ମଧ୍ୟ ଗ୍ରାମବାସୀ ମାନେ ମଧ୍ୟ କରିଥିଲେ। ଯେଉଁ ବ୍ରହ୍ମପୁର ମୋହନା ରାସ୍ତା ରହିଛି, ରାସ୍ତା ମଧ୍ୟ ଟାୟାର ଜାଳି ଅବରୋଧ କରିଥିଲେ, ଯାହାଫଳରେ ବିଭିନ୍ନ ପ୍ରକାର ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ତ ଗତକାଲି ପ୍ରଶାସନ ଯେଉଁ ରହିଛନ୍ତି, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ପୁରା ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ବିଭିନ୍ନ ବୁଝାସୁଝା ପରେ ପରେ ମଧ୍ୟ ଯେତେବେଳେ ପରିସ୍ଥିତି ସୁଧୁରିଲା ନାହିଁ, ବାଧ୍ୟ ହୋଇ ଯୋଉ ଭାରତୀୟ ସଂସ୍ଥାର ଗୋଟେ ଧାରା ରହିଛି 163 ଧାରା, 163 ଧାରା ବର୍ତ୍ତମାନ ସମୟରେ ଲାଗୁ କରାଯାଇଛି, ଯାହାଫଳରେ ସ୍ୱାଭାବିକ ବର୍ତ୍ତମାନ ସମୟରେ ସ୍ଥିତି ସାମାନ୍ୟ ସ୍ୱାଭାବିକ ହେଇଛି। କାହିଁକିନା 163 ଧାରା ଯୋଉ ରହିଛି, ଧାରାର ନିୟମାବଳୀ ହଉଛି ଯେ କୌଣସି 4ରୁ 5 ଜଣ ଲୋକ ବସି ଗୋଟେ ଜାଗାରେ ଆଲୋଚନା କରିପାରିବେ ନାହିଁ, କିଏ କାହାକୁ କୌଣସି ପ୍ରକାର ଆକ୍ଷେପ କରିପାରିବେ ନାହିଁ, ଯାହାଫଳରେ ଲୋକମାନେ ବାଧ୍ୟ ହୋଇ ବର୍ତ୍ତମାନ ସମୟରେ ଯିଏ ଯାହା ଘରେ ସୁରକ୍ଷିତ ଭାବରେ ଅଛନ୍ତି। କୌଣସି ପ୍ରକାର ଗଣ୍ଡଗୋଳ ପରିସ୍ଥିତି ବର୍ତ୍ତମାନ ସମୟରେ ନାହିଁ। ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ଅଛନ୍ତି ଏବଂ ଗତକାଲିର ଯୋଉ ଘଟଣାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଯୋଉ ମାମଲା ରୁଜୁ କରି, 3ଟି ମାମଲା ରୁଜୁ କରି ପାଖାପାଖି 15 ଜଣ ଲୋକଙ୍କୁ ଉଠାଇ ଆଣିଛି ପାଟପୁର ଥାନା ପୋଲିସ। ବିଭିନ୍ନ ପ୍ରକାର ପଚରା ଉଚରା କରୁଛି ବର୍ତ୍ତମାନ ସମୟରେ। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ପପୁ ରଣା ରହିଥିଲା ଆମ ଦିଗପହଣ୍ଡି ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।